ଆଜିଠୁ ମିଳିବ ଯୁକ୍ତ 2 ଆଡମିଟ୍ କାର୍ଡ, ସାମ୍ସ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ତାଲିକା ଜାରି କଲା ସିଏଚ୍ଏସ୍ସି। ଲିଷ୍ଟରେ 1158 ପରୀକ୍ଷା କେନ୍ଦ୍ର। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ, 16ରୁ ଥିଓରି ପରୀକ୍ଷା। ଭାରତୀୟ ରିଜର୍ଭ ବ୍ୟାଙ୍କ ଉଡ଼ାଇ ଦେବାକୁ ଧମକ। ଏଚ୍ଡିଏଫ୍ସି, ଆଇସିଆଇସିଆଇର ବ୍ୟାଙ୍କ ସହିତ ମୁମ୍ବାଇର 11ଟି ସ୍ଥାନରେ ବିସ୍ଫୋରଣ ପାଇଁ ଧମକପୂର୍ଣ୍ଣ ଇମେଲ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଇସ୍ତଫା ଦେବାକୁ ଦାବି। ମୁମ୍ବାଇ ପୋଲିସର ତନାଘନା। ଦିଲ୍ଲୀ ଚାଣକ୍ୟପୁରୀ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଦିଲ୍ଲୀ ପୋଲିସର କ୍ରାଇମ୍ ୟୁନିଟ୍ ଏବଂ ଫୋରେନ୍ସିକ୍ ଟିମ୍ର ତନାଘନା। ବିସ୍ଫୋରଣ ପରେ ଆସିଥିବା ଫୋନ୍ କଲ୍ର ହେଉଛି ଯାଞ୍ଚ। 2021ରେ ମଧ୍ୟ ଘଟିଥିଲା ବିସ୍ଫୋରଣ। ଆଜି ବି ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ। ଭିଜିବିଲିଟି କମ୍ ଯୋଗୁଁ ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। 12ରୁ ଅଧିକ ସ୍ଥାନରେ 15 ଡିଗ୍ରୀ ତଳେ ତାପମାତ୍ରା। ପାଣିପାଗ ବିଭାଗର ଆକଳନ 28 ଯାଏଁ ଦେଖାଦେବ କୁହୁଡ଼ି। ଶେଷ ହେଲା ତୋଷାଳୀ ମେଳା। 15 ତାରିଖରୁ ଜନତା ମଇଦାନରେ ଚାଲିଥିଲା ଜାତୀୟ ହସ୍ତଶିଳ୍ପ ମେଳା। ଶେଷ ଦିନରେ ଜମିଲା ବେପାର। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଦର୍ଶକ। ଭାରତ ଦକ୍ଷିଣ ଆଫ୍ରିକା ବକ୍ସିଂ ଡେ ଟେଷ୍ଟ ଆଜି। 208 ରନ୍ରୁ ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ହାତରେ ଅଛି 2 ୱିକେଟ୍। 70 ରନ୍ କରି କେଏଲ୍ ରାହୁଲ ଅପରାଜିତ। ପ୍ରଥମ ଦିନ ପରି ଆଜି ବି ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।